ନୟାଗଡ଼ ଜଗନ୍ନାଥ ପ୍ରେମୀଙ୍କୁ ଲାଗିଲା ଝଟକା। ପୁରୀ ଶ୍ରୀମନ୍ଦିର ଚାରିପାଖରେ ଗାତ ଖୋଳାଯିବ ଏବଂ ପ୍ରଶାସନଠାରୁ ଆରମ୍ଭ କରି ପୁରୀ ଲୋକସଭା ସାଂସଦ ଦେଇଥିବା ମନ୍ତବ୍ୟରେ ହତୋତ୍ସାହିତ ହୋଇ ନୟାଗଡ଼ ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀମନ୍ଦିର ସୁରକ୍ଷା ଦାବି କରିଛନ୍ତି। ଆଜି ସନ୍ଧ୍ୟାରେ ଜଗନ୍ନାଥ ପ୍ରେମୀମାନେ ନୟାଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳି ଶ୍ରୀମନ୍ଦିର ସୁରକ୍ଷା ଦାବି କରିଥିଲେ। ନୟାଗଡ଼ ଠାରୁ ଯୁବ ସଂଗଠନ ପକ୍ଷରୁ ଆୟୋଜନ ଏହି କାର୍ଯ୍ୟକ୍ରମକୁ ବହୁ ଜଗନ୍ନାଥ ପ୍ରେମୀ ଭୋଗ ଦେଇଥିଲେ। ନୟାଗଡ଼ରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ। ଚତୁଃପାର୍ଶ୍ୱରେ ଏ ଯେଉଁ ମାନେ 60 ଫୁଟରୁ ଉର୍ଦ୍ଧ୍ୱ ଗାତ ଖୋଳା ହେଇକିରି, ଯେଉଁଟା ଆମେ ମିଡ଼ିଆ ମାଧ୍ୟମରେ ଦେଖିଲେ, ସେଟାକୁ ବିଭିନ୍ନ ବାହାନାବାଜି କରୁଛନ୍ତି ସରକାର ଯେ କ'ଣ କରିବେ ବର୍ତ୍ତମାନ ସୁଦ୍ଧା ଆମେ ଆକ୍ଚୁଆଲି ଜାଣିନେ। ସିଏ କିଏ ପାର୍ଲାମେଣ୍ଟରେ କହିଲେଣି କି ସେଠି ଶୌଚାଳୟ ହେବ, କିଏ କହିଲେଣି ସେ ଚତୁଃପାର୍ଶ୍ୱରେ ଚାଲିବା ପାଇଁ ରାସ୍ତା ତିଆରି କରାହେବ। ପ୍ରକୃତରେ ଏତେ ବଡ଼ ଯେଉଁ ମନ୍ଦିର ହେଇଛି, ଆଉ ସେ ମନ୍ଦିରକୁ 100 ମିଟର ଭିତରେ କୌଣସି ଖୋଳାଖୋଳି ହେବନି ବୋଲି ସରକାରଙ୍କ ଗୋଟେ ନିୟମ ଅଛି। ବିନା ପରମିସନରେ ଖୋଳାଖୋଳି ହେଇଛି ଏବଂ କୌଣସି ମୁହୂର୍ତ୍ତରେ ସେଇଟା ଆମ ବଡ଼ ମନ୍ଦିର ପାଇଁ ବିପଦ ହେଇପାରେ। ୟାକୁ ଆଶଙ୍କା ରଖିକି ଆମେ ବିଭିନ୍ନ ପ୍ରକାରର ଦାବି, ସଂଗଠନ ମାନେ ଦାବି କରୁଛେ ଯେ ମାନେ ମନ୍ଦିରର କୌଣସି କ୍ଷୟକ୍ଷତି ନ ହଉ, ପ୍ରଭୁ ଜଗନ୍ନାଥଙ୍କର କୌଣସି କ୍ଷୟକ୍ଷତି ନ ହଉ। ଆଉ 4 କୋଟି ଓଡ଼ିଆଙ୍କର ଯେ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ମନ୍ଦିର ଯେଉଁଟା ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଆଉ ଆମର ଗୋଟେ ବଡ଼ ପୀଠ, ସେ ଉଦ୍ଦେଶ୍ୟରେ ଆଜି ସମସ୍ତେ ଆମେ ଗୋଟେ ଗୋଟେ ଦୀପ ଜାଳିଲେ ଏବଂ ଭଗବାନଙ୍କର ମନ୍ଦିରର ସୁରକ୍ଷା ଏବଂ ଭଗବାନଙ୍କର ଧାମର ସୁରକ୍ଷା ଉଦ୍ଦେଶ୍ୟରେ ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଯାଉ। ଏଇ ମେସେଜଟା ବି ସାଧାରଣ।